ଖୋଲୁଛି କଳ୍କି ବାବାଙ୍କ କାରନାମା ପେଡ଼ି। ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ଆଶ୍ରମ ଭିତରେ କ'ଣ ଚାଲିଥିଲା, ଚାଲିଛି ଜୋରସୋର ଖୋଜା। ପ୍ରଚାର ପ୍ରସାର ପାଇଁ ବାବାଙ୍କ ନାଁରେ ଲେଖା ଯାଉଥିଲା ବହି। ଫଟୋ ସହ ଅନୁଗାମୀଙ୍କୁ ବଣ୍ଟା ଯାଉଥିଲା ବହି। ଲୋକଙ୍କୁ ଭୁଆଁ ବୁଲାଉଥିଲେ, ଯୁବତୀଙ୍କ ସହ ଦାମୀ ଗାଡ଼ିରେ ବୁଲୁଥିଲେ। ଯୁବତୀ ନ ଗାଧୋଇ ଦେଉଥିଲେ, ବାବା କୁଆଡ଼େ ଗାଧୋଉ ନଥିଲେ। ସରକାରୀ ଜମିରେ ଚାଲିଥିଲା ଆଶ୍ରମ। ମାପଚୁପ ପରେ ମାଷ୍ଟରମାଇଣ୍ଡ ଫେରାର। ଖୋଲିଛି କଳ୍କି ବାବାଙ୍କ ଗୁମର। ଶ୍ରୀ ବୈକୁଣ୍ଠ ଧାମ ଆଶ୍ରମକୁ ନେଇ ଚାଲିଛି ଜୋରଦାର ଚର୍ଚ୍ଚା। ବାବାଙ୍କ ବିଷୟରେ ବହିରେ ଅନେକ କିଛି ଲେଖା ରହିଛି। ବାବାଙ୍କ ଗୁଣଗାନ ପାଇଁ ଲେଖାଯାଉଥିଲା ବହି। କୁନି ବାବାଙ୍କୁ ଭଗବାନ ବିଷ୍ଣୁଙ୍କ ଫଟୋ ସହ ଯୋଡ଼ାଯାଇଛି। ଅନୁଭୂତି ଶ୍ରୀ ଶ୍ରୀ ସତ୍ୟ ଅନନ୍ତ ନାଁରେ ଚାଲିଥିଲା ବହି। ନାବାଳକଙ୍କୁ ବ୍ରହ୍ମ ବୋଲି ଆଖ୍ୟା ଦିଆଯାଉଥିଲା। ତଥାକଥିତ ବାବା କୁଆଡ଼େ ଆଲୌକିକ ମହିମା ଥିଲା। ସବୁବେଳେ ବାବାଙ୍କର ନୂଆ ନୂଆ ରୂପ ନଜରକୁ ଆସୁଛି। ଜଣେ ଯୁବତୀଙ୍କ ସହ ନଜର ଆସୁଛନ୍ତି ଯୁବ ବାବା। ଦାମୀ ଗାଡ଼ିରେ ଯୁବତୀଙ୍କୁ ଧରି ବୁଲୁଥିଲେ। ପୂର୍ବରୁ ବାବାଙ୍କ ଦାମୀ ଗାଡ଼ିର ଫଟୋ ଆସିଥିଲା। ଏବେ ସେଇ କୁନି କଳ୍କି ଅବତାର ନେଇଥିବା ବାବାଙ୍କ ଆସିଛି ଆଉ ଏକ ନୂଆ ଫଟୋ। କେମିତି ଚାଲିଥିଲା ପୂଜା ଅର୍ଚ୍ଚନା, ସେଠାକାର ଭିଡିଓ ବି ସାମ୍ନାକୁ ଆସିଛି। ଲୋକଙ୍କୁ ସମାଗମ କରି ଚାଲିଥିଲା ପୂଜା ଅର୍ଚ୍ଚନା। ନିଜକୁ ଭଗବାନ କହି ଲୋକଙ୍କୁ ଭୁଆଁ ବୁଲାଉଥିଲେ ଆଉ ଯୁବତୀଙ୍କୁ ସାଥିରେ ନେଇ ବୁଲୁଥିଲେ। ଦାମୀ ଗାଡ଼ିରେ ନେଇ ଯୁବତୀଙ୍କୁ ଅଏସ କରୁଥିଲେ। ଏବେ ବାବାଙ୍କ ସେଇ ଅସଲ ଫଟୋ ସାମ୍ନାକୁ ଆସିଛି। ଖଣ୍ଡଗିରିରେ ଥିବା ଏହି ଆଶ୍ରମ ସରକାରୀ ଜମିରେ ଛିଡ଼ା ହୋଇଥିବା ଜଣାପଡ଼ିଛି। 0.140 ଡିସିମିଲ ସରକାରୀ ଜମି ଅକ୍ତିଆର କରିଛି ଆଶ୍ରମ। ମାପଚୁପ ପରେ ମାଷ୍ଟର ମାଇଣ୍ଡ ପାଣ୍ଡବ ପରିଡ଼ା ଫେରାର ହୋଇଯାଇଥିବା ଜଣାପଡ଼ିଛି। ଖଣ୍ଡଗିରି ବାରି ଅଞ୍ଚଳରେ ରହୁଥିବା ଭଡ଼ା ଘରୁ ପତି ପତ୍ନୀ ଫେରାର ହୋଇଯାଇଛନ୍ତି। ଆଶ୍ରମକୁ ଜଗି ରହିଛନ୍ତି ପୋଲିସ। ଖୁବ୍ ଶୀଘ୍ର ଆଶ୍ରମ ଉଚ୍ଛେଦ କରିପାରେ ପ୍ରଶାସନ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବିଡିଏ ଏବଂ ଜିଏ ବିଭାଗ କରୁଥିଲା ମାପଚୁପ। ଦୁଇଟି ପ୍ଲଟର 0.140 ଡିସିମିଲ ସରକାରୀ ଜମିରେ ଆଶ୍ରମ ହୋଇଥିବା ଜଣାପଡ଼ିଛି। Bureau report, Reporters Today.